ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଓଡ଼ିଶାର ବାଣୀକ୍ଷେତ୍ର କେଉଁଠି ଅଛି? Option A Balasore, option B Nabarangpur Cuttack, option C Jagatsinghpur, option D Cuttack. ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶାର ବାଣୀକ୍ଷେତ୍ର ଜଗତସିଂହପୁରଠାରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କୈଳାସ କେଉଁଠି ଅଛି? Option A Puri, option B Konark, option C Himalaya, option D Kapilash. ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶାର କୈଳାସ କପିଳାସଠାରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ଦେଇ ଯାଇଥିବା ରେଳପଥର ନାମ କ'ଣ? ଅପସନ୍ ଏ ପୂର୍ବତଟ ରେଳପଥ, ଅପସନ୍ ବି ଦକ୍ଷିଣ ରେଳପଥ, ଅପସନ୍ ସି ପଶ୍ଚିମ ରେଳପଥ, ଅପସନ୍ ଡି ପୂର୍ବ ରେଳପଥ। ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶା ଦେଇ ଯାଇଥିବା ରେଳପଥର ନାମ ହେଲା ପୂର୍ବତଟ ରେଳପଥ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କାହାକୁ କୁହାଯାଏ? Option A Brahmapur, option B Mahanga, option C Cuttack, option D Bhubaneswar. ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗାକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗଦାକ୍ଷେତ୍ର କେଉଁଠି ଅଛି? Option A Gajapati, option B Dhenkanal, option C Jajpur, option D Ganjam. ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶାର ଗଦାକ୍ଷେତ୍ର ଯାଜପୁରଠାରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଧଳା ପାଗୋଡ଼ା କାହାକୁ କୁହାଯାଏ? ଅପସନ୍ ଏ ଧବଳେଶ୍ୱର ମନ୍ଦିର, ଅପସନ୍ ବି କୋଣାର୍କ ମନ୍ଦିର ସୂର୍ଯ୍ୟ ମନ୍ଦିର, ଅପସନ୍ ସି ପୁରୀର ଜଗନ୍ନାଥ ମନ୍ଦିର, ଅପସନ୍ ଡି ଲିଙ୍ଗରାଜ ମନ୍ଦିର। ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶାର ଧଳା ପାଗୋଡ଼ା ପୁରୀର ଜଗନ୍ନାଥ ମନ୍ଦିରକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ? Option A Gaurishankar Ray, option B Fakirmohan Senapati, option C Baikunthanath De, option D Pratibha Ray. ଏହାର ସଠିକ୍ ଉତ୍ତର ହେଲା ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ ହେଉଛନ୍ତି ଗୌରୀଶଙ୍କର ରାୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବ୍ୟାସକ୍ଷେତ୍ର କେଉଁଠି ଅବସ୍ଥିତ? Option A Rourkela, option B Cuttack, option C Balasore, option D Bhubaneswar. ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶାର ବ୍ୟାସକ୍ଷେତ୍ର ରାଉରକେଲାଠାରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 9, ମହିମା ଧର୍ମର ପ୍ରତିଷ୍ଠାତା କିଏ? Option A Bhima Bhoi, option B Baba Biswanath, option C Mahima Gosai, option D Siddha Baba. ଏହାର ସଠିକ୍ ଉତ୍ତର ହେଲା ମହିମା ଗୋସାଇଁ ମହିମା ଧର୍ମର ପ୍ରତିଷ୍ଠାତା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମୁଖ୍ୟ ଫସଲର ନାମ କ'ଣ? ଅପସନ୍ ଏ ଆଖୁ, ଅପସନ୍ ବି ମୁଗ, ଅପସନ୍ ସି ଗହମ, ଅପସନ୍ ଡି ଧାନ। ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶାର ମୁଖ୍ୟ ଫସଲର ନାମ ହେଉଛି ଧାନ। କ୍ୱେଶ୍ଚିନ୍ ନମ୍ବର 11, ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? Option A Bargarh, option B Kalahandi, option C Kandhamal, option D Mayurbhanj. ଓଡ଼ିଶାର ଭାତହାଣ୍ଡି ବରଗଡ଼କୁ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 12, ଓଡ଼ିଶାର କମ୍ୟୁନିଷ୍ଟ ପାର୍ଟିର ପ୍ରତିଷ୍ଠାତା କିଏ? Option B Biswanath Das, option C Biju Patnaik, option D D Jagannath Patnaik, option A ଏଥିରୁ କେଉଁଠି ନୁହେଁ। ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶାର କମ୍ୟୁନିଷ୍ଟ ପାର୍ଟିର ପ୍ରତିଷ୍ଠା ହେଉଛନ୍ତି ଡି ଜଗନ୍ନାଥ ପଟ୍ଟନାୟକ। କ୍ୱେଶ୍ଚିନ୍ ନମ୍ବର 13, ଓଡ଼ିଶାର ଠାକୁରାଣୀ ପାହାଡ଼ରୁ କ'ଣ ମିଳିଥାଏ? ଅପସନ୍ ଏ ଲୁହାପଥର, ଅପସନ୍ ବି ଅଭ୍ର, ଅପସନ୍ ସି ଚୁନାପଥର, ଅପସନ୍ ଡି କୋଇଲା। ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶାର ଠାକୁରାଣୀ ପାହାଡ଼ରୁ ଲୁହାପଥର ମିଳିଥାଏ। କ୍ୱେଶ୍ଚିନ୍ ନମ୍ବର 14, ଓଡ଼ିଶାର ପ୍ରଥମ ଓଡ଼ିଆ ସମ୍ବାଦ ପତ୍ରର ନାମ କ'ଣ? Option A Prameya, option B Samaj, option C Utkal Deepika, option D Utkal Gaurav. ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶାର ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାମ ହେଉଛି ଉତ୍କଳ ଦୀପିକା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶାବର କ୍ଷେତ୍ର କେଉଁଠି ଅଛି? Option A Cuttack, option B Koraput, option C Bhanjanagar, option D Phulbani. ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶାର ଶାବର କ୍ଷେତ୍ର କୋରାପୁଟଠାରେ ଅଛି। କ୍ୱେଶ୍ଚିନ୍ ନମ୍ବର 16, ଓଡ଼ିଶାର ତୁଳସୀ କ୍ଷେତ୍ର କେଉଁଠି ଅଛି? Option A Puri, option B Balasore, option C Kendrapara, option D Jajpur. ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶାର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାଠାରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେବେ ମହାବାତ୍ୟା ହୋଇଥିଲା? Option A 2012, option B 1999, option C 1950, option D 1997। ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶାରେ 1999ରେ ମହାବାତ୍ୟା ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 18, ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? Option A Yamuna, option B Kaveri, option C Mahanadi, option D Trishna. ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶାର ଗଙ୍ଗା ମହାନଦୀକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶଙ୍ଖକ୍ଷେତ୍ର କେଉଁଠି ଅବସ୍ଥିତ? Option A Balasore, option B Puri, option C Konark, option D Gopalpur. ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶାର ଶଙ୍ଖକ୍ଷେତ୍ର ପୁରୀଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କାଶୀ କାହାକୁ କୁହାଯାଏ? Option A Bhubaneswar, option B Puri, option C Cuttack, option D Balasore. ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶାର କାଶୀ ଭୁବନେଶ୍ୱରକୁ କୁହାଯାଏ।